ବିନ୍ଦୁସାଗର ଜରିଆରେ ଆମେ କେମିତି ଓଡ଼ିଆ ସିନେମାକୁ ବିଶ୍ୱ ଦରବାରରେ ପହଞ୍ଚେଇବୁ, ସେଇଟା ଗୋଟେ ଚେଷ୍ଟା ରହିଛି। କାରଣ ଓଡ଼ିଆ ସିନେମା ସବୁବେଳେ ଓଡ଼ିଶା ଭିତରେ ସୀମିତ ରହିଗଲେ ହେବନି। ଓଡ଼ିଆ ସିନେମାକୁ ଭାରତବର୍ଷର ସବୁ ଲୋକ ଦେଖିବା ଦରକାର, ଓଡ଼ିଆ ସିନେମାକୁ ବିଶ୍ୱରେ ହେଉଥିବା ଓଡ଼ିଆମାନେ ଦେଖିବା ଦରକାର। ତ ଯାହାଦ୍ୱାରା କି ଓଡ଼ିଶାର ଲୋକକଳା, ସଂସ୍କୃତି, ପରମ୍ପରା, ଚାଲିଚଳନ ସବୁକିଛି ଆମେ ପ୍ରମୋଟ୍ କରିପାରିବୁ। ତ ବିନ୍ଦୁସାଗର ସେମିତି ଏକ ପ୍ରୟାସ ରହିଛି। ପ୍ଲାଟୁନ୍ ୱାନ୍ ପ୍ରଡକ୍ସନ୍ ହାଉସ୍ ଏହାର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି। ପ୍ରଥମ ଥର ପାଇଁ ଆପଣମାନେ ଜାଣି ଖୁସି ହେବେ ଯେ ବମ୍ବେରେ ଗୋଟେ ପ୍ରଡକ୍ସନ୍ ହାଉସ୍ ଅଲିଉଡ଼ରେ ଆସି ସିନେମା କରୁଛନ୍ତି।
ଆମେ ବହୁତ ସମୟ ଯେତେବେଳେ ଆମର ଆର୍ଟିଷ୍ଟ ଲାଇଫ୍ ମାନେ ଅପ୍ସ ଆଣ୍ଡ ଡାଉନ୍ସ ଚାଲିଥାଏ, ଯେତେବେଳେ ଡାଉନ୍ ସମୟଟା ଥାଏ, ଆମେ ବହୁତ ସମୟ ବିନ୍ଦୁସାଗରରେ ବିତାଉ। ତ ସେ ସମୟ ଭିତରେ ଆମେ ଥରେ ବାବାଙ୍କୁ ଏମିତି ଗୋଟେ କଥାବାର୍ତ୍ତା ଚାଲିଥିଲା କି ଆମ ସହିତ ଗୋଟେ କିଛି ଠିକ୍ ହେଉନି, ଆମେ କିଛି ଗୋଟେ ନୂଆ ଧରଣର କାହାଣୀ କହିବା ପାଇଁ ଚାହୁଁଛୁ, କିନ୍ତୁ ଆମକୁ ସେଇ ସ୍କୋପ୍ଟା ମିଳୁନାହିଁ। ତ ସେଇ ସମୟରେ ଆମେ ନିର୍ଦ୍ଦେଶକ ଆଉ ମୁଁ ଆମେ ବସିଥିଲୁ ବିନ୍ଦୁସାଗର କୂଳରେ, ଆଉ ସେଠି ଯେଉଁ ଡ୍ରପ୍ ଡ୍ରପ୍ ପଡ଼େ, ଯେଉଁ ମନ୍ଦିରର ପାଣି ପଡ଼େ, ସେଇ ଯେଉଁ ମନ୍ଦିରର ପାଣିରୁ ଆମେ ଦେଖିଲୁ। ଆଉ ଗୋଟେ ଆଲୋଚନା ଏମିତି ହେଲା ଯେ ଯଦି ଗୋଟେ ସରଳ ଭାବରେ ବିନ୍ଦୁରୁ ଆରମ୍ଭ ହେଇକି ଗୋଟେ ଫିଲ୍ମଟେ ସାଗରରେ ସରୁଛି, ଗୋଟେ କାହାଣୀଟେ ଗୋଟେ ଛୋଟ ଡ୍ରପ୍ ଅଫ୍ ଇମୋସନରୁ ଷ୍ଟାର୍ଟ ହେଇକି ଗୋଟେ ସାଗରରେ ଯାଇକି ସରୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଇମୋସନାଲ ଡ୍ରାମା ବନେଇ ପାରିବୁ ଭାବିକି ହିଁ ଏଟାକୁ ଆରମ୍ଭ କଲୁ।
ବାଲୁକା।
ବିନ୍ଦୁସାଗର ନାଁଟା ଯେମିତି ଆମେ ଯେଉଁ ଭଳିଆ ଫିଲ୍ମଟା ବନେଇଛୁ, ପୁରା ରୁଟେଡ୍ କଲଚର ଆଉ କମ୍ପ୍ଲିଟଲି କମର୍ସିଆଲ ଆପ୍ରୋଚରେ ବନେଇଛୁ, କିନ୍ତୁ ଗୋଟେ ବହୁତ ରୁଟେଡ୍ କଲଚରକୁ ଦେଖେଇକି ଆମେ କମର୍ସିଆଲ ଆପ୍ରୋଚରେ ବନଉଛୁ, ଏଣ୍ଟରଟେନିଂ ୱେରେ ବନେଇଛୁ, ଯେଉଁଥିରେ କି ଆପଣ ସବୁ ପ୍ରକାର ସ୍ୱାଦ ପାଇପାରିବେ। ଗୋଟିଏ ଫିଲ୍ମରେ ଆପଣ ହସିପାରିବେ, କାନ୍ଦିପାରିବେ, ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ନେଇପାରିବେ ଏଇ ଗୋଟିଏ ଫିଲ୍ମରୁ। ତ ଆମେ ତାର ପ୍ରମୋସନ୍ ବି ନିଆରା ଢଙ୍ଗରେ କରିବାକୁ ଚାହିଁଲୁ। ତ ଆମେ ପ୍ରଥମ ଥର ଯେମିତି ଆମ ଫିଲ୍ମର ନାଁରେ ବି ଅଛି ବିନ୍ଦୁ ଆଉ ସାଗର, ସେମିତି ସାଗର କୂଳରେ ଆମେ ଆଜି ଏଇ ପ୍ରମୋସନଟା କରିବୁ ବୋଲି ଭାବିଲୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ପ୍ରମୋସନଟା ଷ୍ଟାର୍ଟ କରିବୁ ବୋଲି ଭାବିଲୁ।
ଆପଣ ଚାହିଁଥିଲେ ତ ବିନ୍ଦୁସାଗର କ'ଣ?
ବିନ୍ଦୁସାଗର କୂଳରେ ଆମେ ଆରମ୍ଭ କରିଥିଲୁ ପୂଜା ମୁହୂର୍ତ୍ତ, ଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ଆରମ୍ଭ କରିଥିଲୁ। ଆଉ ଯେମିତି ବିନ୍ଦୁସାଗର ବିନ୍ଦୁରେ ଆରମ୍ଭ ହେଇକି ସାଗରରେ ଶେଷ ହେଉଛି ଆମ ଫିଲ୍ମର କାହାଣୀ ଯେମିତି, ସେଇଭଳି ଆମେ ପ୍ରମୋସନକୁ ବି ସେମିତି ନିଆରା ଢଙ୍ଗରେ ଆମେ
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।